ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ହେଉଛି ନୂଆ ବ୍ଲଗ୍ସ, ପ୍ରଥମାଷ୍ଟମୀର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ସକାଳ 6ଟା ହେଇଛି, ଟିକେ ଲେଟ୍ ହେଇଗଲା, କାରଣ ମୋତେ ବହୁତ ଥଣ୍ଡା ହେଇଯାଇଛି। ପୁଣି ଥରେ ଥଣ୍ଡା ହେଇଯାଇଛି। 10 ଦିନ ତଳେ ମୋତେ ଥଣ୍ଡା ଜ୍ୱର ହେଇଥିଲା, ପୁଣି ଥରେ ଥଣ୍ଡା ହେଇଯାଇଛି ଆଉ ମୁଁ ନାକ ପୁରା ବନ୍ଦ ହେଇଯାଇଛି। ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ, ସକାଳେ ଡ୍ୟୁଟି ରଖିକି ନେଇକି ଆସିଛି। ପିଲାଟି ଯେତେ ବଡ଼ ହେଉଛି ସେତେ ହଇରାଣ କରୁଛି, ମାନେ ଛୋଟ ପିଲା ଯେଉଁ ଭଳିଆ ସେଇଭଳିଆ। ଆଉ ତ ତାକୁ ବି ସକାଳୁ ସକାଳୁ ଟିକେ ସେ ନିତ୍ୟକର୍ମ କରିବା ପାଇଁ ଆସିଛି, 1 2 ସବୁ କରିବା ପାଇଁ ଆସିଛି। ତ ସକାଳୁ ସକାଳୁ ଏତେ ଏତେ ଥଣ୍ଡା, ଏତେ ଥଣ୍ଡା ଯେ ମୋ କାନ ବି ବନ୍ଦ ହେଇଯାଉଛି, ନାକ ବନ୍ଦ ହେଇଯାଇଛି ବୋଲି ତ ମୁଁ ବାଧ୍ୟ ହୋଇକି ଜ୍ୟାକେଟ୍ ପିନ୍ଧିକି ଆଉ ପୁରା କଭର୍ ହେଇକି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବାହାରିବାକୁ ଆସିବାକୁ ପଡ଼ୁଛି, କାରଣ ମୋ ଦେହଟା ବି ବହୁତ ଖରାପ। ପୁଣି ଦେହଟାକୁ ଯଦି ନ ଜଗିବି, ତାହେଲେ ମୋତେ ହିଁ କଷ୍ଟ ହେବ। ତ ସେଇଆ, ତ ଚାଲନ୍ତୁ। କାଲି ରାତିରେ ମୁଁ କ'ଣ କରିଥିଲି ନା, ଆପଣଙ୍କୁ ଦେଖାଇ ପାରିନଥିଲି, ସୁଟ୍ କରିନାହିଁ। ଚାଉଳ ଆଉ ବିରି ଭିଜା ହେଇଥିଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହଳଦୀ ପତ୍ର ବି କଟା ହେଇକି ଅଣା ହେଇଛି, ସେଗୁଡ଼ା ସୁଟିଂ କରିପାରିନି, ସେଥିପାଇଁ ସରି। ଆଉ ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ଆଉ ନୂଆ ଡ୍ରେସ୍ ବି ହେଇଛି, ଆଉ ପଢ଼ୁଆ ହେବି, ଆଉ ସେଗୁଡ଼ାକ ବି ଦେଖେଇବି। ତ ଚାଲନ୍ତୁ, ଯେହେତୁ ଘରର ବଡ଼ ପିଲା, ତ ପଢ଼ୁଆ ହେବାଟା ଦରକାର। ତ ସେଇଆ ସାଙ୍ଗମାନେ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ରକି, ନେ ନେ, ଏଇ ନେ ରକିଲ। ରକି ଯେତେବେଳେ ବି ଦାଣ୍ଡକୁ ଆସେ, ତ ଏଇଠି ଗୋଟେ ତୁଳସୀ ଗଛ ଅଛି, ତା ପାଖରେ ବହୁତ ସାରା ଘାସ ଅଛି। ଖରାରେ ଘାସ ଗୁଡ଼ା ଶୁଖିଗଲାଣି, କିନ୍ତୁ କଞ୍ଚା ବି ଥିଲା। ସେ କ'ଣ କରିବ ନା, ତାର ଡେଲି ଡ୍ୟୁଟି ହେଲା, ତାର କାମ ସରିବ, ଆସିବ, 1 2 ସରିବ। ସେ ଗଲାବେଳେ ବି ତାକୁ ପୁରା ଶୁଙ୍ଘିବ, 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 ଚାରିଆଡ଼େ ସବୁ ଶୁଙ୍ଘିବ, ଘାସ ଫାସ ଭିତରେ ନାକ ପୁରେଇକି। ପୁଣି ଆସିଲା ବେଳେ ବି ଚାରିଆଡ଼େ ଶୁଙ୍ଘିବ। ଆଉ ଏଇଖିଣା ତାର ଚାଲିଛି, ଇନକ୍ୱାରି ଚାଲିଛି, କେଉଁଠି ସୁନା ଅଛି, କେଉଁଠି ହୀରା ଅଛି, ସେ ଇନକ୍ୱାରି କରୁଛି। ଆଉ କ'ଣ ଏଇଠି ଅଛି ଲୋ? ସେ କହୁଛି ଏଠି ପୁରା ଡବଲ ସୁନା ଅଛି, ଡବଲ ହରିଣ ମାର୍କେ ସୁନା। ରକି, ଥାଉ ଥାଉ, ଆମର ସେତିକି ଥାଉ ଆମର, ତୁ ଆଉ ଇନକ୍ୱାରି କର ନା, ତୋ ନାକ ଖରାପ ହେଇଯିବ ଲୋ। ପଳେଇ ଯା, ପଳେଇ ଯା, ପଳେଇ ଯା ରକି, ପଳେଇଲୋ, ପଳେଇ ଯା, ଚାଲ ରକିଲୋ। ରକି ଡେଇଁବୁ, ରକି ହେଇଲା, ରକି, ରକି ଡେଇଁବ, ରକି ଆ, ରକି ଏଇ ଦେଖ, ରକି, ରକି ହେଇ ଡେଇଲା, ହେଇ ଡେଇଲା, ହେଇ ଡେଇଲା, ହେଇ ଡେଇଲା, ହେଇ ଡେଇଲା। ତାକୁ ଖେଳିବା ପାଇଁ କହିବି, ଖେଳିବ। ଏଇ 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 ଡେଇଲା, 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 ଏଇ ଡେଇଲା। ରକି, ମୋ ମୁଣ୍ଡ ବୁଲେଇଲା ବୁଲି ବୁଲି, ମୁଁ ଆଉ ପାରିବିନି। ସେତିକି ଥାଉ ରକି, ସେତିକି ଥାଉ। ର ର ର ର ର, ଯିବା ଘରକୁ ଯିବା, ଘରକୁ ଯିବା, ଚାଲ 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 ଚାଲ, ଘରକୁ ଯିବା, ଚାଲ। ଏଇ ସିଏ ପୁରା ଚାଲିଲା, ଆଉ ସିଏ ଆଉ ମୋତେ ଛାଡ଼ିବନି। ଏଇ ଡାଙ୍ଗ କୁଆଡ଼େ ଗଲା? ଡାଙ୍ଗ କୁଆଡ଼େ ଗଲା? ଏଇ ଡାଙ୍ଗ କୁଆଡ଼େ ଗଲା? ଆ ଆଲା।
ନାନୀ, କ'ଣ କରୁଛ କି?
ଏଇ ଆମର ନଡ଼ିଆ କୋରା କରି ଚାଲିଛି, ଏଣ୍ଡୁରି ପିଠାଟେ ହବ। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନାହିଁ, ଗାଧୁଆ ପାଧୁଆ ଚାଲିଛି, ଆଉ ଜଣେ ପରେ ଜଣେ ଗାଧେଇବ। ଆଉ କିଏ କିଏ ଏଣ୍ଡୁରି ପିଠା ଖାଇବେ, ପଳେଇ ଆସନ୍ତୁ। ଏଇଟା ଆମର ଆଜି ଗାଁ ଖାଇତେ ଦିଆ ହବ ଏଣ୍ଡୁରି ପିଠା। ହଉ, ଆରେ ନା ଆସେ ନା ଆସେ ନା ପ୍ରଥମ ସେ ଆସିବ। ଆସିପାରିନି ବୋଲି ତ ତାପରେ ସବୁ। କ'ଣ କାଦୁଅ ସୁବିଧା ନା, ଆଉ କ'ଣ ଜାଣିଛୁ? ଅଧା ତରଳି ଯାଇଛି। ନିଆଁ ନାଗି ଦୀପ ଆଉ ଏ ଯୋଉ ଲଗେଇଥିଲେ ସଳିତା ଆଉ ମହମବତୀ ନା ଏ ନଇଁ ଯାଇଥିଲା, ତାକୁ ପୁଣି ମୁଁ ସେଇଭଳି ବାଡ଼ି ପଟେ ଯାଇଥିଲି, ତାକୁ ସିଧା କରିକି ବସେଇଥିଲି ପୁଣି। ଏଇ ନିଅ, ଏଇ ନିଅ ପତର। ବହଳା ହେଲେ
ଫୁଲି ପାରିଲାନି, ଆଉ ଟିକେ ପାଣି ଆଇଥିଲା ବୋଧେ ଫୁଲିଥାନ୍ତା ଏଇ କଣ।
ଶୀତ ଦିନ ସେ କେତେ ଫୁଲିବ?
ଆଉ ଟିକେ ପାଣି ମିଶେଇଛୁ ନା?
ମିଶା।
ନା, ମିଶେଇନି।
ହଁ, ତାହେଲେ ଥାଉ।
ମିଶା କହିବ ବୋହିଯିବ ଯଦି ନଡ଼ିଆ ନ ନେଇ ବୋହିଯିବ।
ହଁ, ବୋହିଯିବ, ହଁ, ଥାଉ। ଏଇଠି ଆମର ଆଣ କାଲି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଫୁଲି ଯାଇଛି। ତାପରେ ପୁର ବି ରେଡ଼ି ହେଇଯାଇଛି।
ଆଉ ଆମର ଆଜି ଚୁଲିରେ ପ୍ରସ୍ତୁତ ହେବ ଏଣ୍ଡୁରି ପିଠା ନା କ'ଣ? ଚୁଲିରେ ପ୍ରସ୍ତୁତ ହେବ ଏଣ୍ଡୁରି ପିଠା। ଆଉ ମୁଁ ପତ୍ର ବି ଇଏ କରିଦେଇଛି। ଗୋଟେ କାମ କରିବା କି, କଦଳୀ ପତ୍ର ଟିକେ ଅଳ୍ପ କାଟି ନେଇ ଆସିବା, ତା ଭିତରେ ହଳଦୀ ପତ୍ର ରଖିଦେବା, ହଳଦୀ ପତ୍ର ବାସ୍ନାଟା ରହିଯିବ।
ଆନି ଦେଖିଆ, ପତ୍ର ଦେଖିଆ ହବ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁର ଦିଆ ହେଇକି ପୁରା ପଡ଼ୁଛି ଆଉ ସାଙ୍ଗେ ସାଙ୍ଗେ ରଖା ହେଇକି ତା ଢାଙ୍କଣାଟା ଦିଆହେବ। ମୁଁ ସବୁଠାରୁ କାଦୁଅ ଲଗେଇ ଦେଇଛି, କାରଣ କାଦୁଅ ଲଗେଇଲେ ଆଉ କଳା ହେବନି, ତ ମାଜିଦେଲେ ବି ସାଙ୍ଗେ ସାଙ୍ଗେ ସଫା ହେଇଯିବ। ତ ଯେଉଁମାନେ ବି ଏଇ ଟ୍ରିକ୍ଟା ଜାଣିନାହାନ୍ତି, ଏଇ ଟ୍ରିକ୍ଟା କରନ୍ତୁ, ବାସନ ମାଜିବାରେ ବହୁତ ସହଜ ହେବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ମୁନାକୁ ଯାହା କହିବୁ ମୁନା।
ତ ମୁଁ ଗାଧେଇ ପାଧେଇକି ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ରଖିବି ମୋ ପିଛା ଛାଡ଼ୁନି, କାରଣ ସେ ପିଠା ଦେଖି ନେଇଛି, ଖାଲି କହୁଛି ଖାଇବ ଖାଇବ। ଦେଖନ୍ତୁ, ଏଇଠି ମୁଁ ପୁରା ଅଧା ଅଧି ମେକଅପ୍ ନେଇଯାଇଛି ଆଉ ସବୁ ସଜବାଜ ହେଇଯାଇଛି, ଖାଲି ପଢ଼ୁଆ ହେବାଟା ବାକି ରହିଲା। ଆଉ ସେପଟେ ପିଠା ଫିଠା ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ପୁରା ପୂଜା ପାଇଁ ରେଡ଼ି ହେଇଯାଇଛି, ଦୀପ, ଧୂପ ଆଉ ପିଠା ବି। ଦେଖନ୍ତୁ, ଡ୍ରେସ୍ ପୁରା ରେଡ଼ି ହେଇଯାଇଛି। କେଉଁ ଡ୍ରେସ୍ଟା ମୋର ଏଇଠି କମେଣ୍ଟ କରନ୍ତୁ, ଦେଖିବା ଗେସ୍ କରିପାରୁଛ ନା। ତ ଚାଲନ୍ତୁ, ଦେଖନ୍ତୁ ପିଠା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ପିଠା। ଏଇ ଦେଖନ୍ତୁ କ୍ଷୀର, ଠାକୁର ତ ବସିଛନ୍ତି, ସିଏ ବି ପଢ଼ୁଆ ହେବେ, ଆମେ ବି ପଢ଼ୁଆ ହମୁ। ଆଉ ରକି ଏଠି ଖାଲି ଖାଦ୍ୟ ସନ୍ଧାନ। ରକି, ହଁ, ସଜ ହେଇସାରିଛି। ସିଏ ତାର ବଡ଼ ଡ୍ରେସ୍ ନା, ସେଥିପାଇଁ ତା ଡ୍ରେସଟା ଗଳା ନା ହେୟାର ଷ୍ଟାଇଲ୍, ମେକଅପ୍ ସବୁ।
ଭିଡ଼ିଓଟା ହବ କେମିତି ହବ?
କେମିତି ହବ? ଡ୍ରେସ୍ ପିନ୍ଧି ସାରିଲା ପରେ ଯାଇ ତାର ହବ। ତ ଆମର ରେଡ଼ି ହେଇଯାଇଛି, ବର୍ତ୍ତମାନ ଆମେ ବନ୍ଦାପନା ହବୁ। ଡ୍ରେସ୍ ବି ରହିଛି, ମା ବି ରହିଛି, ଆମକୁ ବନ୍ଦେଇ ଦବା। ହେଇ ଆଇଲେଣି ସବୁ, ହେଇଲ।
ନା,
ମୋ ମୋର ମାନେ ଅହଙ୍କାର, ମୋ ମାନେ ଅହଙ୍କାର। ଆମ ସାଙ୍ଗ।
ଲମ୍ବା କର, ଛୋଟ କର।
ମୁଁ ହେଇଗଲା କରୁଛି।
ଥଣ୍ଡା ଥଣ୍ଡା ଗାଧେଇ।
ଗରମ ପାଣି କରିଥିଲା।
କହିଲେ ମୁଁ ଥଣ୍ଡା ମତେ ସରେଇବ ପାଣି।
ଡରେଇବ।
ଥଣ୍ଡା ଥଣ୍ଡା ଗାଧେଇଲେ ମତେ ଆଉ ଦିନ ମାନେ ଲାଗିବନି।
ଆମକୁ ତ ଶୀତ ଲାଗୁନି।
ପୂଜା କରିଦେଇକି ଆସେ।
ଚାଲ, ଡ୍ରେସ୍ ପିନ୍ଧିବା। ହେଁ, ସରିନି।
ଯୁଆଡ଼େ।
Happy birthday. ଆରେ ମତେ କହ ପଢୁ।
ପଢୁଆ।
ମତେ ବି କହ, ମତେ ବି।
କଣ ପଢୁଆ? କଣ କହିଲେ କଣ?
ହାପି ପଢୁଆଷ୍ଟମୀ।
ଘରର ସାନ ପୁଅ।
ପ୍ରଥମାଷ୍ଟମୀ।
ସେ ଘରେ ପଢୁଛି।
ସେ ସବୁଆଡ଼େ।
ନାକର ସିଙ୍ଗାଣି ଲାଗିଛି।
ଖାଇବା।
ନା ମତେ ଆମର ପା ପିଠା ହେଇଛି ତ ସିଙ୍ଗାଣି କିଏ ପଚାରେ?
ଟିକେ ଘୁଗୁନି ଫୁଗୁନି ଆଣିଲେ।
ସୋ ଗାଇସ୍, ଏଇଟା ହେଉଛି ମୋର ପଢୁଆ ମାନେ ଅଷ୍ଟମୀ ଡ୍ରେସ୍। ତ ଆପଣଙ୍କୁ ଲୁକ୍ଟା ଟିକେ ଦେଖେଇ ଦଉଛି। କିଛି ଲୁକ୍ ଅଛି। ହେଇଗଲା, ଅଷ୍ଟମୀ ହେଇଗଲା। ଆଉ ରକି, ଆମର ରକି ଆଇଲୁ, ଦେଇପଡ଼ ରକି, ଦେଇପଡ଼ ରକି, ଦେଇପଡ଼। ଏଇ ରକି, ରକି ଆମର ଖାଲି ଶୁଭୁଛି ଆଉ ପିଠା ଖାଇବ ବୋଲି କହୁଛି। ରକି, ପିଠା ଖାଇବୁ? ଆଉ ଟିକେ ଖାଇବ ବୋଲି କହୁଛି, କହୁଛି ଭଲ ତ ହେଇଛି। ତ ଏଇ ହେଉଛି କଥା। ଆପଣ ଦେଖିଲେ କେମିତି ଲାଗିଲା କହିବେ। ଯେ ଆମ ଭାଉଜଙ୍କର ଟିକେ ମେକଅପ୍ ଚାଲିଛି। ଶୁଖିଗଲା ନା? ହଁ, ଶୁଖିଯାଇଛି। ତ ତାଙ୍କର ଡ୍ରେସ୍ ହେଉଛି ଏଇଭଳିଆ। ତାଙ୍କର ଏଇ ଡ୍ରେସ୍ଟା, ମୋର ଏଇ ଡ୍ରେସ୍ଟା। ଏଇ ହେଉଛି କଥା। ଆଉ ସେ ସେଠି କୁଁ କାଁ ହେଉଛି, ଏ ସେଠି କୁଁ କାଁ ହେଉଛି ରକି। ସେ କହୁଛି ତମେ ସବୁ ପଢୁଆ ହେଲ ଆଉ ମତେ ଟିକେ ଦେଲନି ନା, ପିଠା ଖଣ୍ଡେ ନହେଲେ ଦିଅ। କି ଗଲା ସାଙ୍ଗେ ଶୁଙ୍ଘୁଛି। ରକି, କି ହେଲା ଆଉ?
ବାହାର ଲୋକ ଆସିଲେ ଜାଣିପାରିବେ ତା ଘର ଲୋକ।
ହଉ, ଚାଲନ୍ତୁ। ଏଇ ସବୁ ଭଲ ଲାଗେନା, ମୁଁ କହିଦଉଛି। ହଁ, ତ ଗାଇସ୍, ଦେଖିପାରୁଥିବେ ଇଏ ମୋତେ ହଇରାଣ କରୁଛି ଆଉ ମୁଁ ସେଥିପାଇଁ ଚେନ୍ଟା ପୁରା ମାଣ୍ଡିକି ଧରିଛି। ଆଉ ବର୍ତ୍ତମାନ ଇଏ ଆଉ ରକି ଆଉ ଆମର ଗାଈ ଲାଗିବେ ଲଢ଼େଇ। ଚାଲନ୍ତୁ ଦେଖିବା, ଲଢ଼େଇଟା ଷ୍ଟାର୍ଟ ହେବ ବର୍ତ୍ତମାନ। ଆମର ପୁରା ରେଡ଼ି ହେଇ ରକି ରେଡ଼ି ନା? ସେ କହୁଛି ହଁ ରେଡ଼ି। ରକି ପୁରା ରେଡ଼ି, ଚାଲିବ ଏଇଖିଣା, ପୁରା ଚାଲିବ। ହଁ ଚାଲୁ। ହଁ, ଚାଲିଲା। ଲୋ, ମୋ ଦେହରେ ବାଡ଼େଇ ହେଲା, ମାରିଦେଲା ଇଏ ମୋତେ। ହଁ, ଆଉ ଥରେ ଷ୍ଟାର୍ଟ ହବ। ହଁ ଚାଲୁ। ହଁ, ଚାଲୁ। ହଁ ଚାଲୁ। ହଁ ରଖିଯା। ହଁ ଯା ଯା ଯା, ରଖିଯା। ହଁ, ଯା। ହଁ ଯା ଯା, ଯାଉନୁ, ଯା ଯା ଯା। ରଖି ହେଇଗଲା। ଏଇ ଏଇ ରଖି ରଖିଯିବ। ହଁ, ଯା। ହଁ, ରଖି। ଏଇ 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 ଗଲା। ହଁ, ଏଇ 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 ଏଇ। ଇତିମଧ୍ୟରେ ଏକ ରନ୍ ହେଇଯାଇଛି। ଛକା ମାରିବା ପାଇଁ ରେଡ଼ି ଅଛନ୍ତି ରକି। ଛକା ମାରିବ। ରଖ ଯା ଯା, ରଖ ଯା, ରଖ ଯା, ରଖ ଯା। ଏଇ ରଖ। ହଁ, ରଖ ଯା ଯା ଯା, ରଖ ଯା। ତ ଗାଇସ୍, ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯାଇଥିଲି। ବର୍ତ୍ତମାନ ହେଇଛି 1:30। ଆଉ ସବୁବେଳେ 1:30 ଟାଇମ୍ରେ ଆମ ମାର୍କେଟରେ ପୁରା ଗରମ ଗରମ ଘୁଗୁନି ମିଳେ, କାରଣ ସେଇ ଟାଇମ୍ରେ କଲେଜ ଛୁଆ ଖାଆନ୍ତି। ତ ସେଥିପାଇଁ ଗରମ ଗରମ ଘୁଗୁନି ମିଳେ। ମୁଁ ଆଉ ଗରମ ଗରମ ମାଲପୁଆ ବି ଆଣିଛି। ଚାଲନ୍ତୁ ମାଲପୁଆ ଟିକେ ଖାଇବା ଆଉ ଘୁଗୁନି ପିଠା ଲଗେଇକି ଖାଇବା। ଦେହ ଭଲ ଲାଗୁନି, ଥଣ୍ଡା ଜ୍ୱର। ଆଉ ଘରକୁ ଆସି ଦେଖିଲା ବେଳକୁ ମା ଆମର ଚୁଲି ଜଳାଇ ଦେଇଛନ୍ତି, ଚାରିଆଡ଼େ ଧୂଆଁ। ଆଉ ରକି ଆମର ଏଠି ପୁରା ଖାଇବା ବୋଲି। ରକି ଖାଇବୁ? ରକି ସିଏ ପୁରା ଆତୁରିତ, ବ୍ୟାକୁଳିତ, ଉତ୍କଣ୍ଠିତ ଖାଲି ଖାଇବା ପାଇଁ। ଆଉ କିଛି ବି ନୁହଁ, ଖାଲି ଖାଇବ ଶୋଇବ, ଖାଇବ ଶୋଇବ। ଚାଲନ୍ତୁ ଟିକେ ଖାଇବା। କ'ଣ ଏତେ ଧୂଆଁ?
ଚୁଲିର ପୁତି ଦେଇ ଆସିନି, ଜାଣିଛୁ ନା ତୁ ଦେଇ।
ଆଉ ଏଇ ଖାଇବା। ଆଉ ଗରମ ଗରମ ମାଲପୁଆ ବି ଆଣିଛି ହେଲା।
ଖା।
ଏ ତୁ କ'ଣ କାଟୁଛୁ?
ଉଠୁଛି ଟିକେ ଭାଜି ଖାଇବା ଆଉ।
ହଉ, ଭଲସେ କରିବ। ଗରମ ଗରମ ମାଲପୁଆ ଖାଇଦେ ଗୋଟେ, ଭଲ ଲାଗିବ। ମୁଁ ଦେଖିଲି ଗରମ ଗରମ ମାଲପୁଆ ହେଇଛି।
ତୁ ଖା।
ଖାଇବୁନି?
ହଁ, ଖାଇବି।
କେବେ?
ତାକୁ ଖାଇବି, ପୁଣି ଭାତ ଖାଇବି।
ରକି ଖାଇବୁ?
ତାକୁ ଖାଇବି, ପୁଣି ଭାତ କରିକି ପୁଣି।
ରକି ଖାଇବୁ ନା? ଆ ଆ ଆ।
ଏତିକି ହେଇଯିବ ନା?
ହଁ, ହେଇଯିବ। ତାପରେ ଟିକେ ଖାଇଦେବା। ଖାଇ ପିଇ ସାରିଲା ପରେ ତାପରେ କଥା ହେବା।